ବାଲିଶଙ୍କରା ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଅଭିନବ ଶୃଙ୍ଖଳା। ଅବାଗିଆ କେଶ ସଜା, ସରୁଆ ପ୍ୟାଣ୍ଟକୁ ନା। ନବାଗତ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ନିର୍ଦ୍ଦେଶିତ ସାଧାସିଧା ପୋଷାକ ପିନ୍ଧି ଆସିବେ। ଏହାକୁ ଅବମାନନା କରୁଥିବା ଛାତ୍ରଛାତ୍ରୀ ମହାବିଦ୍ୟାଳୟରେ ପଶିପାରିବେ ନାହିଁ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରୀ ନିର୍ଯାତନା, ରାଗିଂକୁ ନେଇ ବିଶୃଙ୍ଖଳିତ ବାତାବରଣ ଲାଗି ରହିଛି। ଏହାକୁ ଆଖି ଆଗରେ ରଖି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ ପଞ୍ଚାୟତ ସମିତି ମହାବିଦ୍ୟାଳୟ ଜାରି କରିଛି ଏଭଳି ରୋଚକ ମାର୍ଗଦର୍ଶିକା। ମହାବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଶୃଙ୍ଖଳା ଆଣିବାକୁ ଅଧ୍ୟକ୍ଷ କୁଳମଣି ସାହୁ ଏଭଳି ଅଭିନବ ଆଦେଶ ଲାଗୁ କରିଛନ୍ତି, ଯାହାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ହୋଇଛି। ନବାଗତ ଛାତ୍ରଛାତ୍ରୀ ଆଉ ସେମାନଙ୍କର ଅଭିଭାବକଙ୍କୁ ଏନେଇ ସଚେତନ ବି କରାଯାଉଛି। ସମସ୍ତଙ୍କ ସ୍ମରଣରେ ରଖିବାକୁ ମୁଖ୍ୟ ଫାଟକ ପାଖରେ ଏହି ଆଦେଶନାମାର ଏକ ସଦୃଶ୍ୟ ଫଳକ ଛିଡ଼ା କରିଦେଇଛନ୍ତି। ମହାବିଦ୍ୟାଳୟକୁ ପଶୁଥିବା ଛାତ୍ରଛାତ୍ରୀ ଫଳକ ଦେଖି ସତର୍କ ହୋଇଯାଉଥିବା କହିଛନ୍ତି ଅଧ୍ୟକ୍ଷ।
କିଛି ମାସ ହେଇଯିବ, ଯଦି ଆମେ ଓଡ଼ିଶାର ସ୍ଥିତିକୁ ଦେଖିବା, ଓଡ଼ିଶାର ବିଭିନ୍ନ କଲେଜମାନଙ୍କରେ ଅନେକ ପ୍ରକାର ବିଶୃଙ୍ଖଳାର ଚିତ୍ର ସାମ୍ନାକୁ ଆସିଛି, ଅନେକ ପ୍ରକାର ନାରୀ ନିର୍ଯାତନା ଘଟଣା ସାମ୍ନାକୁ ଆସୁଛି। କଲେଜରେ କିଭଳି ଶୃଙ୍ଖଳା ଅଣାଯିବ ସେ ନେଇକି ସରକାର ସବୁ କ୍ଷେତ୍ରରେ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଗୋଟିଏ କଥା କହିବା ଯଦି, ରାଜ୍ୟ ସରକାରଙ୍କର ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କଲେଜ କ୍ୟାମ୍ପସରେ ଶୃଙ୍ଖଳା କେମିତି ଆସିବ, ଡିସିପ୍ଲିନ୍ କେମିତି ମେଣ୍ଟେନ୍ ହେବ ବର୍ତ୍ତମାନ କଲେଜ ଛାତ୍ରଛାତ୍ରୀଙ୍କୁ ନେଇକି। ସାରା ରାଜ୍ୟରେ ଗୋଟେ ଚର୍ଚ୍ଚାର ବାତାବରଣ ହେଇଛି କି ଯଦି କଲେଜକୁ ଶୃଙ୍ଖଳିତ କରିବାର ଅଛି, ତାହେଲେ ପ୍ରଥମେ ଏଇ ଯେଉଁ ଆମେ ପିନ୍ଧୁଥିବା ଡ୍ରେସ୍ ଆଉ ଏଇ ଯେଉଁ ଚୁଟି କଟାରୁ ହିଁ ତାକୁ ଆରମ୍ଭ କରାଯାଇପାରିବ। ଆମ ସହିତ କୁଳମଣି ସାହୁ ଅଛନ୍ତି, ପଞ୍ଚାୟତ ସମିତି ବାଲିଶଙ୍କରା କଲେଜର ଅଧ୍ୟକ୍ଷ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଗୋଟେ ଆମେ ଦେଖିଲୁ ଗୋଟେ ନୂଆ ଧାରାରେ ଆପଣ ଶୃଙ୍ଖଳା ଆଣିବାକୁ କଲେଜରେ ପ୍ରଚେଷ୍ଟା କରିଛନ୍ତି। ପ୍ରଥମ କଥା ହେଲା ଆପଣ ଡ୍ରେସ୍, ପୋଷାକ ଏବଂ ଚୁଟି କଟାରୁ ଆରମ୍ଭ କରିଛନ୍ତି, ନହେଲେ ସିଧାସଳଖ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ କହିଦେଇଛନ୍ତି କଲେଜ ପ୍ରବେଶ କରିବାକୁ ଦିଆଯିବ ନାହିଁ। ସାର୍, ଏ ଚିନ୍ତାଧାରା କେମିତି ଆସିଲା ସାର୍?
ସାର୍, ଏଇଟା ତ ଆଜିର ନୁହେଁ, ଅନେକ ବର୍ଷ ହେଲା ଆମେ ଏଇଟା ଆରମ୍ଭ କରିଛୁ। ପ୍ରଥମେ ଆମର କମିଟି ବସିଲୁ, ତାପରେ ଗାର୍ଡ଼ିଆନ୍ ମିଟିଂ କଲୁ। ତ ସମସ୍ତଙ୍କର ମତ ହେଲା ଯେ ପିଲାମାନଙ୍କୁ ଶୃଙ୍ଖଳା ଦରକାର। ବର୍ତ୍ତମାନ ଯେମିତି ପିଲାମାନେ ଚୁଟି କାଟିବାଠୁ ଆରମ୍ଭ କରି ମୋବାଇଲ ଫୋନ୍ରୁ ଧରିକି ସବୁକିଛିରେ ତାଙ୍କର ବାପା ମାଆଙ୍କୁ ସେମାନେ ମାନୁନାହାନ୍ତି। ଆଉ ଘରେ ବାପା ମାଆଙ୍କୁ ନ କହିବି ସେମାନେ ଏଇ ଯେଉଁ ଚୁଟି କଟା ଅଛି, ଏମିତି ଡିଜାଇନ୍ କରିକି ଆସିବେ ଯେ ସେ ବାପା ମା' ମାନେ ପୁରା ଅସହାୟ। ତ ଏଇଟା ଆମେ ଦେଖିଲୁ ଯେ ଏମିତି ହେବା ଦ୍ୱାରା ପିଲାମାନଙ୍କର ଯେଉଁ ଶୃଙ୍ଖଳା ଯେମିତି ରହିବା କଥା ସେମିତି ରହୁନି। ପିଲାମାନେ ବିଶେଷ କରି ଆମେ ଏଇ ଯେଉଁ ଡିଜାଇନ୍ ଚୁଟି କଟାଟା ମୁଁ ଦେଖେ ବେଳେ ବେଳେ ଯେ ଯେଉଁମାନେ ବାଇକ୍ରେ ଦୌଡ଼ିକି ବୁଲନ୍ତି, ଯେଉଁମାନେ ପଢ଼ିବାର ଯାହାର ଇଚ୍ଛା ନଥାଏ, ସେଭଳି ପିଲାମାନଙ୍କର ଏସବୁ ଥାଏ। ତ ତାଙ୍କ ପ୍ରଭାବ ଯେମିତି ଆମ ଅନୁସାରେ ନ ପଡ଼ୁ, ପିଲାମାନେ ଯେମିତି ଭ୍ରମିତ ନ ହୁଅନ୍ତୁ, ତେଣୁକରି ଆମେ ଏ ପ୍ରୟାସ ଆରମ୍ଭ କରିଛୁ।
କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଏଇ ଯେଉଁ ଗାଇଡ଼ଲାଇନ୍ ଆପଣ ଦେଖୁଛନ୍ତି, ତ ଏଇ ଗାଇଡ଼ଲାଇନ୍ କେମିତି ଦେଖୁଛନ୍ତି? ୟା ଦ୍ୱାରା କିଛି ପରିବର୍ତ୍ତନ ଆସିଛି ବୋଲି ଆପଣ ଚିନ୍ତା କରୁଛନ୍ତି?
ଆସିଛି। ମାନେ ଫାଷ୍ଟ ଫାଷ୍ଟ ସବୁ ନୂଆ ନୂଆ ଫାଷ୍ଟ ଇୟର୍ର ପିଲା ଝିଅ ଆସୁଛନ୍ତି। ଏବେ ତାପରେ ପ୍ରାର୍ଥନା ବେଳେ ସବୁବେଳେ କୁହାଯାଇଛି କି ବାଲ୍ କଟା ଷ୍ଟାଇଲ୍ ସବୁ ବନ୍ଦ ରହିବ କହିକିରି।
ତମ ନାଁ କ'ଣ?
ନୀତିନ ମିଞ୍ଜ।
କାଣା ଦେଖୁଛ, ଏଇ ଯେନ୍ ଗାଇଡ଼ଲାଇନ୍ ଆସିଛି, ତା ଦ୍ୱାରା ଚେଞ୍ଜେସ୍ କାଣା ହେଇଛି ବୋଲି ଚିନ୍ତା କରୁଛ?
ଏଥିରୁ ବହୁତ ଚେଞ୍ଜେସ୍ ଆସିଛି। ଆଉ ଯିବେ ଯେ ନୂଆ ନୂଆ ପିଲାମାନେ ଆସିଛନ୍ତି ଫାର୍ଷ୍ଟ ଇୟର୍, ସେମାନେ ଆମଠୁ ଦେଖିକି ସବୁ ଶିଖୁଛନ୍ତି।
ତ କଲେଜ ଭିତରେ ମାନେ ଗୋଟେ ଯେଉଁ ଶିକ୍ଷା ପାଠ ପଢ଼ିବାର ଯେଉଁ ଗୋଟେ ମେହଫିଲ ଥାଏ, ସେଇଟା ବର୍ତ୍ତମାନ ଅଛି। ଲାଗୁଛି କି ଆମେ କଲେଜରେ ନୁହଁ, ଗୋଟେ ସ୍କୁଲରେ ବର୍ତ୍ତମାନ ପାଠ ପଢ଼ୁଛୁ, ସେଇ ଜିନିଷ ବର୍ତ୍ତମାନ ଆସୁଛି ଫିଲିଙ୍ଗସ୍?
ହଁ, ଏଠି ବହୁତ ମଜା ଲାଗେ। ସାର୍ମାନେ ବି ଅଛନ୍ତି, ସେମାନେ ଆମ ସହିତ ଭଲ କଥାବାର୍ତ୍ତା ଲାଗନ୍ତି ଆଉ ପଢ଼ା ବି ଭଲ ହେଉଛି ଏଠି।
ନିହାତି ଭାବରେ ଆମ ସହିତ କିଛି ଛାତ୍ରୀ ମଧ୍ୟ ଅଛନ୍ତି। ଆମେ କହିବା, ଏଇ ଯେଉଁ ଗାଇଡ଼ଲାଇନ୍ ବର୍ତ୍ତମାନ ଏଠି ନିଆଯାଇଛି, କେତେ ଇଏ ସୁଧାର ଆଣୁଛି ପାଠ ପଢ଼ାରେ ବୋଲି ଚିନ୍ତା କରୁଛ ତୁମେ?
बहुत अच्छा है सब चीज़। हाँ, डिसिप्लिन से सब बच्चे रहते हैं और सब चीज़ ठीक है यहाँ पे।
ତ ଛୋଟିଆ ଛୋଟିଆ ଜିନିଷରୁ ହିଁ ଶୃଙ୍ଖଳା ଆସିଥାଏ। ସେ ସବୁ ଜିନିଷକୁ ଜଗିବାକୁ ପଡ଼ିବ, ହେଲେ ଯାଇକି କଲେଜ କ୍ୟାମ୍ପସ୍ ଶୃଙ୍ଖଳିତ ହୋଇପାରିବ। ସୁନ୍ଦରଗଡ଼ ବାଲିଶଙ୍କର, ଦେବାଶିଷ କବି, କନକ ନ୍ୟୁଜ୍।